Hello and welcome to our channel, The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Director of Teacher Education and SCERT Odisha, Bhubaneswar ତରଫରୁ 20/12/2025ର ଚିଠି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଚିଠିଟେ। ତ ଯେଉଁଟାକି ଦେଖନ୍ତୁ, from the Director Teacher Education and SCERT Odisha, Bhubaneswar. ତେଣୁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି ସମସ୍ତ ଟିଚରମାନଙ୍କ ପାଇଁ। ଆଉ ଡିଷ୍ଟ୍ରିକ୍ଟ ମଧ୍ୟ ଦିଆଯାଇଛି। ଏଇ ଡିଷ୍ଟ୍ରିକ୍ଟର ଟିଚରମାନ ଡିଓଙ୍କୁ ଚିଠି କରାଯାଇଛି। ଦେଖନ୍ତୁ କ'ଣ ଅଛି। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଲେଟର ନମ୍ବର 8856ର ଅଛି, 20/12/2025ର ଚିଠି, from the Director Teacher Education, SCERT Odisha, Bhubaneswar. କ'ଣ ହେଇଛି ଚିଠି? ଟୁ କାହାକୁ କରାଯାଇଛି? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, କେନ୍ଦ୍ରାପଡ଼ା, ତା ସହିତ ମାଲକାନଗିରି, ବାଲେଶ୍ୱର ଆଉ ବଲାଙ୍ଗୀର। ତେଣୁ ଏତିକି ଜିଲ୍ଲାର ଡିଓମାନଙ୍କୁ ଚିଠି କରାଯାଇଛି। ସବଜେକ୍ଟ ଦେଖନ୍ତୁ, ଅର୍ଗାନାଇଜେସନ୍ ଅଫ୍ the ରାଷ୍ଟ୍ରୀୟ ବାଳ ବିକାଶ ଯେଉଁ ଆପଣଙ୍କର ପ୍ରଦର୍ଶନୀ 2025-26 and facilitated the participant in the ରାଷ୍ଟ୍ରୀୟ ବାଳ ବିକାଶ ପ୍ରଦର୍ଶନୀ ହେଲ୍ଡ ଇନ୍ ଭୋପାଳ। ତ ରାଷ୍ଟ୍ରୀୟ ବାଳ ବିକାଶ ପ୍ରଦର୍ଶନୀ ଭୋପାଳରେ ହେବ, ସେଇ ଡିଓଙ୍କୁ ଚିଠି କରାଯାଇଛି ଆପଣମାନଙ୍କ ପକ୍ଷରୁ ଗୋଟେ ଗୋଟେ ମଡ଼େଲ ନେଇକି ଯିବା ପାଇଁ। ଦେଖନ୍ତୁ, Madam and Sir, inviting the reference to the subject cited above, କ'ଣ ହେଇଛି? I am inform you that under the scheme of the popularization of STEM and mathematics and the ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ଯେଉଁଟା ଆପଣଙ୍କର ପ୍ରଦର୍ଶନୀ 2025-26 ଆପଣଙ୍କର ହେଲ୍ଡ ହେବ, organized as per the NCERT guideline by the direct ଯେଉଁ NCERT guideline ଆପଣ ସେଟା ହେବ ବୋଲି କୁହାଯାଇଛି। As per the decision taken in the District Science Supervisor DSS conference ଯେଉଁଟା ହେଇଥିଲା 2025, ତ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2025-26 ଆପଣଙ୍କର ହେଲ୍ଡ କେଉଁଠି ହେବ? At DN High School, Keonjhar, from 26/12/2025ରୁ ନେଇକି 28/12/2025। ତାହେଲେ 2 ଦିନ ହେବ। ତାହେଲେ 26/12/2025ରୁ ନେଇକି 28/12/2025। You are therefore requested to send the participant along with the guide teacher who has participated in the ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ହେଲ୍ଡ ଏଟ୍ ଭୋପାଳ ଆପଣମାନଙ୍କର to DN H High School, Keonjhar on 27 ତାରିଖ, one day for facilitation. ତ the TA ଆଉ DS shall be met out of the fund available fund under the popularization of the science and mathematics in the year 2025-26 of this directs. ତାହେଲେ ଆପଣମାନଙ୍କର 25-26ରେ ଯେଉଁ ଫଣ୍ଡ ଅଛି, ସେଇ ଫଣ୍ଡ ଅନୁସାରେ ସେମାନେ ଯିବେ। 27 ତାରିଖରେ ଆପଣମାନଙ୍କର କେନ୍ଦୁଝର DN ହାଇସ୍କୁଲକୁ ସେମାନଙ୍କୁ ୱାନ୍ ଡେ ଦିଆଯାଇଛି ଫେସିଲିଟେସନ୍ କରିବା ପାଇଁ, ସେମାନଙ୍କୁ ପଠାଯିବା ପାଇଁ ସେମାନଙ୍କୁ ଗୋଟେ ଚିଠିରେ ମେନସନ୍ କରାଯାଇଛି, ଯେଉଁଥିରେ କି ଆପଣ ଡାଇରେକ୍ଟରଙ୍କ ସିଗ୍ନେଚର ଦେଖିପାରିବେ। ଯେହେତୁ ଏଇଟା ଆପଣମାନଙ୍କର ପିଲାମାନଙ୍କର ମନ ଭିତରେ ସାଇଣ୍ଟିଫିକ୍ ୱେକୁ ଡେଭଲପ୍ କରିବା ପାଇଁ ଗୋଟେ ମିଡ଼ିୟମ୍, ସେଥିପାଇଁ ଏଟାକୁ ଗୋଟେ ଅର୍ଜେନ୍ସି ସହିତ ଏଟାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁଟା ରହିଲେ କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ବାଲେଶ୍ୱର ଆଉ ବଲାଙ୍ଗୀର ଜିଲ୍ଲାର ଡିଓମାନଙ୍କୁ ମଧ୍ୟ ଚିଠି କରାଯାଇଛି, ଯେଉଁଥିରେ କି ସେମାନେ ଏଟାକୁ ତ୍ୱରିତ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଅଛି। ଗୋଟେ ବଡ଼ ଏଟା ଚିଠି ମଧ୍ୟ ଏଟା। ସମସ୍ତେ ଏଟା ଟିକେ ଧ୍ୟାନ ଦେବେ, ଯେତିକି ବି ଟିଚର ଅଛନ୍ତି ସାଇନ୍ସ ଆଉ ମ୍ୟାଥମେଟିକ୍ସର ଆଉ ଏଇ ଜିଲ୍ଲାରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଯାହାଦ୍ୱାରା କି ଏମାନେ ସାଇନ୍ସ ବିଷୟରେ ଏଟା ଜିନିଷ ଜାଣିପାରିବେ। ତେଣୁ ଏଇଟା ଥିଲା ଆଜିକାର ଅପଡେଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।